ଦେଖୁନ୍, ଯେତେବେଳେ ଆନ୍ଦୋଳନ କରୁଥିଲେ ଚାଷୀମାନେ, ଖବର ପାଇଲା ପରେ ମୁଇଁ ଯେତେବେଳେ ହସ୍ପିଟାଲରୁ ରିଲିଫ୍ ହେଲି, ମୁଇଁ ଯେହେତୁ ମୋର ପରିଚୟ ଚାଷୀମାନଙ୍କୁ ନେଇକରି, ତ ମୁଇଁ ଚାହିଁଲି ଯେ ଚାଷୀ ଭାଇମାନେ ଯେତେବେଳେ ବସିଛନ୍, ତାଙ୍କର ସାଙ୍ଗେ କାଣା ହେଇଛେ ପ୍ରକୃତରେ ଘଟଣା, ସେଟାକେ ଶୁଣିଲା ପରେ ତାର ସମାଧାନ କେନ୍ତା କରି କର୍ମା, ତାର ଉପରେ ଗୁରୁତ୍ୱ ଦେମା, ସରକାରଙ୍କର ପାଖେ ଜଣାମା, ପ୍ରଶାସନ ପାଖେ ଜଣାମା ବୋଲିକରି ମୁଇଁ ସିଧାସଳଖ ତାଙ୍କର ପାଖେ ଆସିଥିଲି।
ସାମାନ୍ୟ
ଦେଖୁନ୍, ଯେନୁ ନିଜର ଉପରେ କନଫିଡେନ୍ସ ଥିବାର କଥା ଯେ ମୁଇଁ କରିପାରମି କିଛି ବୋଲିକରି ଇଚ୍ଛା ଶକ୍ତି ଥିବାର କଥା, ସେ ଜାଗାରେ ଆଉ ସ୍ୱାସ୍ଥ୍ୟ ଆଉ ଏସବୁ ଜିନିଷ ଦେଖା ନାଇଁଯାଏ। କାରଣ ଆମର
ହାତରେ ବ୍ୟାଣ୍ଡେଜ୍ ଲାଗିଛି, ହାତରେ ବ୍ୟାଣ୍ଡେଜ୍ ଲାଗିଛି, କିନ୍ତୁ ଆପଣ ମିଟିଂକୁ ଆସୁଛନ୍ତି।
ଗୋଟେ ପରିଚୟ ଯେନ୍ ଜାଗାରେ ମୁଇଁ ପାଇଛେଁ, ମୋର୍ ଜାଗା ହେଲା ଭାତ ହାଣ୍ଡି, ଆଉ ଭାତ ହାଣ୍ଡିରୁ ମୋର ପରିଚୟ। ଆଉ ଯେତେବେଳେ ଭାତ ହାଣ୍ଡିରେ କିଛି ଯଦି ଅସୁବିଧା ହେଉଛି, ସେ ଲୋକଙ୍କର ପାଖେ ଠିଆ ହେବାଟା ମୋର କର୍ତ୍ତବ୍ୟ ଏ। ଆଉ ତାଙ୍କର ଲାଗି ଆଜି ଗୋଟେ ସରକାର ହେଇଛେ, ତାଙ୍କର ଲାଗି ଆଜି ମୁଇଁ ବିଧାୟକ ହେଇଛେ। ତ ନିଶ୍ଚିତ ରୂପରେ ଯେତେବେଳେ ତକ୍ ପାରୁଥିମି, ଚାଲି ବୁଲି ପାରୁଥିବାର ତକ୍ ତାଙ୍କର ସେବା ନିଶ୍ଚିତ ରୂପରେ କରବ। ନା, ଦେଖୁନ୍, ଯେତେବେଳେ ଆନ୍ଦୋଳନ କରୁଥିଲେ ଚାଷୀମାନେ, ଖବର ପାଇଲା ପରେ ମୁଇଁ ଯେତେବେଳେ ହସ୍ପିଟାଲରୁ ରିଲିଫ୍ ହେଲି, ମୁଇଁ ଯେହେତୁ ମୋର ପରିଚୟ ଚାଷୀମାନଙ୍କୁ ନେଇକରି, ତ ମୁଇଁ ଚାହିଁଲି ଯେ ଚାଷୀ ଭାଇମାନେ ଯେତେବେଳେ ବସିଛନ୍, ତାଙ୍କର ସାଙ୍ଗେ କାଣା ହେଇଛେ ପ୍ରକୃତରେ ଘଟଣା, ସେଟାକେ ଶୁଣିଲା ପରେ ତାର ସମାଧାନ କେନ୍ତା କରି କର୍ମା, ତାର ଉପରେ ଗୁରୁତ୍ୱ ଦେମା, ସରକାରଙ୍କର ପାଖେ ଜଣାମା, ପ୍ରଶାସନ ପାଖେ ଜଣାମା ବୋଲିକରି ମୁଇଁ ସିଧାସଳଖ ତାଙ୍କର ପାଖେ ଆସିଥିଲି।
ସାମାନ୍ୟ
ଦେଖୁନ୍, ଯେନୁ ନିଜର ଉପରେ କନଫିଡେନ୍ସ ଥିବାର କଥା ଯେ ମୁଇଁ କରିପାରମି କିଛି ବୋଲିକରି ଇଚ୍ଛା ଶକ୍ତି ଥିବାର କଥା, ସେ ଜାଗାରେ ଆଉ ସ୍ୱାସ୍ଥ୍ୟ ଆଉ ଏସବୁ ଜିନିଷ ଦେଖା ନାଇଁଯାଏ। କାରଣ ଆମର
ହାତରେ ବ୍ୟାଣ୍ଡେଜ୍ ଲାଗିଛି, ହାତରେ ବ୍ୟାଣ୍ଡେଜ୍ ଲାଗିଛି, କିନ୍ତୁ ଆପଣ ମିଟିଂକୁ ଆସୁଛନ୍ତି।
ଗୋଟେ ପରିଚୟ ଯେନ୍ ଜାଗାରେ ମୁଇଁ ପାଇଛେଁ, ମୋର୍ ଜାଗା ହେଲା ଭାତ ହାଣ୍ଡି, ଆଉ ଭାତ ହାଣ୍ଡିରୁ ମୋର ପରିଚୟ। ଆଉ ଯେତେବେଳେ ଭାତ ହାଣ୍ଡିରେ କିଛି ଯଦି ଅସୁବିଧା ହେଉଛି, ସେ ଲୋକଙ୍କର ପାଖେ ଠିଆ ହେବାଟା ମୋର କର୍ତ୍ତବ୍ୟ ଏ। ଆଉ ତାଙ୍କର ଲାଗି ଆଜି ଗୋଟେ ସରକାର ହେଇଛେ, ତାଙ୍କର ଲାଗି ଆଜି ମୁଇଁ ବିଧାୟକ ହେଇଛେ। ତ ନିଶ୍ଚିତ ରୂପରେ ଯେତେବେଳେ ତକ୍ ପାରୁଥିମି, ଚାଲି ବୁଲି ପାରୁଥିବାର ତକ୍ ତାଙ୍କର ସେବା ନିଶ୍ଚିତ ରୂପରେ କରବ। ଦେଖୁନ୍, ମୁଇଁ ଚାଷୀଙ୍କୁ କହିଲି ଯେ ମୋର ଉପରେ ଆପଣଙ୍କର ମାନଙ୍କର ଭରସା ଅଛି, ମୋର ଅଧିକାର ଆପଣମାନଙ୍କର ଉପରେ ଅଛି। ଆପଣ ମାନେ ଭୋଟ ମୋତେ ଦେଇକରି ବିଧାନସଭାକେ ପଠେଇଛନ୍, ଆଉ ଦୀର୍ଘ 15 ବରଷ ଧରିକରି ମୁଇଁ ତାଙ୍କର ମାନଙ୍କର ସାଙ୍ଗେ ଜଡ଼ିତ ଅଛେ। ଯେତେବେଳେ ମୁଇଁ ତାଙ୍କର କଥା ବେଶୀ ଭଲ୍ ହିସାବରେ ବୁଝିପାରମି, ତାଙ୍କର ସେ କଥାକେ ନେଇକରି ସରକାର ପାଖେ ଯଦି କିଏ ପୁଙ୍ଖାନୁପୁଙ୍ଖ ହିସାବରେ କହିପାରବା, ତାଙ୍କର ଯେନ୍ ଭିତରର ଦରଦଟାକେ ମୋତେ ଜାଣବାର ଥିଲା, ଯେନ୍ଥିଲାଗି ମୁଇଁ ତାଙ୍କର ସାଙ୍ଗେ ବସିଥିଲି। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକରି ସେ ଯେନ୍ ଜିନିଷର ମାନେ ଆଜି ଆଲୋଚନା ହେଇଛି, ତାର ସମାଧାନ ନିଶ୍ଚିତ ରୂପରେ ସରକାର ପାଖେ ବସିକରି।
କାଣା ଜାଣିଲେ ଆପଣ ଚାଷୀ ଆଜ କାନ୍ଦୁଛନ୍, କାଣା କହିବେ ସେଟାକେ ନେଇକରି?
ଅଦିନିଆ ବର୍ଷାରେ ନିଶ୍ଚିତ ରୂପରେ ବହୁତ ଚାଷୀଙ୍କର କ୍ଷତି ହେଇଛେ। ବହୁତଟେ ଜାଗାରେ ଚାଷୀମାନଙ୍କର ଧାନ ମାର୍କେଟରେ ପଡ଼ିକରି ଗଜା ହେଇସାରିଲାନ, ବହୁତଟେ ଜାଗାରେ ପେଟା ପଡ଼ିଯାଇଛେ, କିଛି ଜାଗାରେ ଖଲାମାନଙ୍କୁ ଧାନ ମାନେ ଅଛେ। ତ ଯେତ୍କି ଧାନ ଏବେ ନେବାର୍ କଥା, ସେ ଧାନକେ ତୁରନ୍ତ ନେବାର୍ ଲାଗି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିଛୁ। ଆଉ ଇମିଡ଼ିଏଟଲି RI ମାନଙ୍କୁ ନିର୍ଦ୍ଦେଶ ଦେଇକରି ଯେନ୍ କ୍ଷୟକ୍ଷତି ହେଇଛେ ତାକେ ଆକଳନ କରିକରି ଇନପୁଟ୍ ସବସିଡ଼ି ତାଙ୍କୁ ବ୍ୟବସ୍ଥା ଆଉ ଇନ୍ସୁରାନ୍ସରେ ବ୍ୟବସ୍ଥା କରିବା।
ଯାହା ଏଥର ଦେଖାଯାଇଛି, ଇନ୍ସୁରାନ୍ସ ମାନେ ନାଇଁ ଦିଅନ୍,
ଯେ ପେଟା ଯେନ୍ଟା ଥିବା ସେଟା ନିଶ୍ଚିତ ରୂପରେ ସେଟା ଇନପୁଟ୍ ସବସିଡ଼ିରେ କଭର୍ କରିବା, ସେଟା ଆମେ ଏବେ ଆଲୋଚନା କରୁଛୁ, ଜିଲ୍ଲାପାଳ ବି ଥିଲେ। ତ ନିଶ୍ଚିତ ରୂପରେ ଚାଷୀଙ୍କର ଯେତ୍କି କ୍ଷୟକ୍ଷତି ହେଇଛେ, ତାକେ ଇନ୍ସୁରାନ୍ସରେ କେନ୍ତାରେ କଭର୍ କରାଯିବା, ଇନପୁଟ୍ ସବସିଡ଼ି କେନ୍ତାରେ ଚାଷୀ ପାଇପାରବେ, ଆଉ ଏବେ ଯେନ୍ ଅବସ୍ଥାରେ ଚାଷୀ ଅଛନ୍ ତାଙ୍କର ସାଙ୍ଗେ ଠିଆ ହେବା ଜିଲ୍ଲା ପ୍ରଶାସନ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ମାନସିକ ସ୍ତରରେ ଆମେ ତାଙ୍କର ସାଙ୍ଗେ ଠିଆ ହେବାଟା ଆମର କର୍ତ୍ତବ୍ୟ, ଯେନ୍ତାକି ଆଗାମୀ ଦିନରେ ଏଇ ଚାଷୀମାନଙ୍କର ମେରୁଦଣ୍ଡ ଆହୁରି ମଜବୁତ ହେବ, ତାର ଉପରେ ଗୁରୁତ୍ୱ ଦିଆଯିବ।
ତାଙ୍କର ସବୁ ଭିଜା ଧାନ ବିକ୍ରି ହେବା।
ଭିଜା ଧାନ ବୋଲିକରି ନାଇଁ କି ତାଙ୍କର ଡିମାଣ୍ଡ ଥିଲା ଯେ ଯେନ୍ ଧାନ ମାନେ ଆମର ଅଛି, ଇହାଦେ ନେବାର ଯୋଗ୍ୟ ଅଛି, ତାକେ ଆପଣମାନେ ନେଇଯାଉନ୍, ଆଉ ଯେତ୍କି କ୍ଷୟକ୍ଷତି ହେଇଛେ ତାକେ ଆକଳନ କରିକରି ଆମକୁ ସେଟା ଇନପୁଟ୍ ସବସିଡ଼ି ମାଧ୍ୟମରେ ଇନ୍ସୁରାନ୍ସ ଯେନ୍ଟା କଭର୍ କରବା ସେଟା ଦିଆଯାଉ ବୋଲିକରି କହିଛନ୍। ତ ଇମିଡ଼ିଏଟଲି ସେ ଧାନ ନେବାର ବ୍ୟବସ୍ଥା କରମୁ ଆମେ।